ନିଶ୍ଚିତ ଭାବରେ ପାର୍ବଣର ସମୟ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜାରେ ଆମେ ନିଜେ ବି ଯେତେବେଳେ ଛୋଟ ଥିଲୁ, ଅପେକ୍ଷା କରି ରହୁ କେତେବେଳେ ଭଲ ସିନେମା ଆସିବ। ଆଉ ଆପଣମାନେ ଯୋଉ କହିଲେ ଯେ ହାଇ ବଜେଟ, ଆଗରୁ ବହୁତ ହାଇ ବଜେଟ ସିନେମା ଅଛି। ହାଇ ବଜେଟ ହେବା ବଡ ଜିନିଷ ନୁହଁ, ଭଲ ସିନେମାଟି ତିଆରି ହେବା ଗୋଟେ ହଉଛି ଗୁଡ ସାଇନ୍ ଆମ ଇଣ୍ଡଷ୍ଟ୍ରି ପାଇଁ। ଗୋଟେ ଭଲ ସିନେମାଟି ତିଆରି ହେଇଛି ଭିଲେନ। ମୁଁ କାମ କରୁଛି ବୋଲି କହିନି, ମୁଁ ଏବେ ତ ବହୁତ ସିନେମାରେ କାମ କରୁଛି। ଏବେ ଲାଗ ଲାଗ ଯେତିକିଟା ସିନେମା ରିଲିଜ ହେଇଛି, ସବୁଥିରେ ମୁଁ ଅଛି। ବଟ୍ ଏଥିରେ ମୁଁ ଧନ୍ୟବାଦ ଦେବି ଆମର ପ୍ରଯୋଜକ ଆଦିଗନ୍ତ ସାର୍ଙ୍କୁ ଏବଂ ହିରୋ ଯିଏ ଅଛି ତାଙ୍କ ପୁଅ ଅର୍ଦ୍ଧେନ୍ଦୁ, ଡାଇରେକ୍ଟର ଆମର ମୁରଲୀ କୃଷ୍ଣା ସାର୍, ପ୍ରଡକ୍ସନ ମ୍ୟାନେଜରକୁ ଧନ୍ୟବାଦ ଦେବି ଏଇଥିପାଇଁ, ଏତେ କୁଲଲି ସେ ମ୍ୟାନେଜ କରିଛନ୍ତି ସିନେମାକୁ। ହସ୍ପିଟାଲିଟିରେ ହଉ, ଗୋଟେ କମ୍ଫର୍ଟ ଜୋନ୍ ଭିତରେ ଆମେ ସୁଟିଂ କରୁଛୁ। ଆପଣମାନେ ଜାଣିଥିବେ, ଆପଣ ଏନି ପ୍ରଫେସନ, ଏନି ଟ୍ରେଡରେ ରୁହନ୍ତୁ, ଯଦି ଆପଣ କମ୍ଫର୍ଟ ଜୋନ୍ ଭିତରେ କାମ କରୁଛନ୍ତି, ତାହେଲେ ଆପଣଙ୍କର ଏନହାନ୍ସ କାମ, ଆପଣଙ୍କ ପରଫର୍ମାନ୍ସ ବେଟର ହବ। ତ ଏଥିରେ ଯେତିକି ମୋ କୋ ଆର୍ଟିଷ୍ଟ କାମ କରିଛନ୍ତି ଏଥିରେ, ଲାଇକ୍ ଆମର ସମରେଶ ହଉ, ହରରଥ, ରବି ମିଶ୍ର, କେକେ, ସୋମୁ, ଆମର ରାଜୁ, କାଳିଆ, ଏଭ୍ରି ୱାନ୍ ବହୁତ ଭଲ କରିଛନ୍ତି, ଇନକ୍ଲୁଡିଂ ଅର୍ଦ୍ଧେନ୍ଦୁ ଆଣ୍ଡ ତମନ୍ନା। ହିରୋ ହିରୋଇନ ହିସାବରେ ତାଙ୍କର ଆଗରୁ କେମିଷ୍ଟ୍ରି ଭଲ ଅଛି, ଆଗରୁ ସିନେମା କରିଥିଲେ, ଏ ସିନେମାରେ ରିପିଟ୍ ହେଇଛନ୍ତି। ଆଉ ଏ ସିନେମାରେ all characters are negative character, villains. ଏଥିରେ ଗୋଟିଏ କ୍ୟାରେକ୍ଟର ମୋର ମେଲ୍ କ୍ୟାରେକ୍ଟର, ଯୋଉଟା ପଜିଟିଭ କ୍ୟାରେକ୍ଟର। ଆପଣମାନେ ଭାବୁଥିବେ ଯେ ମୁଁ ଭିଲେନ କ୍ୟାରେକ୍ଟର କରେ। ମୋର ବହୁତ ସିନେମା ଅଛି, ହିଟ୍ ଅଛି ଭିଲେନରେ, ଲାଇକ୍ ଆମର ପ୍ରେମ ରୋଗୀ ହଉ, ଅଭିମନ୍ୟୁ ହଉ, ମୁଁ ତତେ ଲଭ୍ କରୁଛି, ମତେ ତତେ ବେରା, ନନ୍ଦିନୀ I love you, happy lucky, Lal Tudu Sadhab, ବହୁତ ସିନେମା ଅଛି, ଚକା ଚକା ଭଉଁରୀ, ଏମିତି ବହୁତ ସିନେମାରେ ଭିଲେନ କ୍ୟାରେକ୍ଟର କରିଛି। ବଟ୍ ଏତେ ଭଲ ଯେ ମୋର ଆଜି କ୍ୟାରେକ୍ଟର ବି ଲୋକ ଗଲେ ବି ମନେ ପକେଇ କହିଦଉଛନ୍ତି ମୁଁ କୋଉ ସିନେମାରେ କୋଉ କ୍ୟାରେକ୍ଟର କରିଥିଲି। କିନ୍ତୁ ଏ ସିନେମାରେ କାହିଁ ପଜିଟିଭ କଲି? ମୁଁ ସବୁବେଳେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର କରିବା ପାଇଁ ଚେଷ୍ଟା କରେ। ଓଡ଼ିଶାରେ କାମ କରୁଥିଲି, ବାହାରେ କାମ କରୁଛି, ବାହାରେ ଇଣ୍ଡଷ୍ଟ୍ରିରେ ଛଅଟା ସାତଟା ଇଣ୍ଡଷ୍ଟ୍ରିରେ କାମ କରୁଛି। ବାହାର ଇଣ୍ଡଷ୍ଟ୍ରିରେ କାମ କଲା ପରେ ଗୋଟେ ଜିନିଷ ଜାଣିଲି ଯେ ଆପଣ ଯୋଉ କହିଲେ ହାଇ ବଜେଟ, ହାଇ ବଜେଟ କିଛି ନାହିଁ। ଆମେ ଗୋଟେ ସୁନ୍ଦର ସ୍କ୍ରିନ୍ ପ୍ଲେ, ଗୋଟେ ସୁନ୍ଦର ଷ୍ଟୋରି, ଗୋଟେ ସୁନ୍ଦର କାହାଣୀଟେ ନେଇକି ସିନେମା କରିବା ଦରକାର ଆଉ ସମସ୍ତଙ୍କ ପରଫର୍ମାନ୍ସ ଭଲ ହେବା ଦରକାର। ଇଏ ସିନେମାରେ ସମସ୍ତେ ଭଲ କରିଛନ୍ତି। ମୁଁ ଆଶା କରୁଛି ଦର୍ଶକମାନଙ୍କୁ ନିହାତି ସିନେମାଟି ଭଲ ଲାଗିବ। ମୁଁ ଖାଲି କଳାକାରଙ୍କ କଥା କହୁନି, ଏଥିରେ ଅଲ୍ ଟେକ୍ନିସିଆନ୍ସ ଯୋଉମାନେ ସିନେମା ସହିତ ଅଛନ୍ତି, କାମ କରିଛନ୍ତି, ସିନେମାଟୋଗ୍ରାଫର ହୁଅନ୍ତୁ, କ୍ୟାମେରାମ୍ୟାନ ଯିଏ ଆମର ଡିଓପି ପ୍ରତାପ, ବଢିଆ ଗ୍ରେ ସିନେମା, ବହୁତ ବଢିଆ ଲାଗୁଛି। ଆମ ଲୋକମାନେ କହିବେ ଯେ କପି। କିଛି ଲୋକ ମୁଁ ଶୁଣୁଛି କହୁଛନ୍ତି କେଜିଏଫ କୁ କପି କରିଛନ୍ତି। ନା, ଏଇଟା କେଜିଏଫ ନା, it's a true story. Cinema release ହେଲା ପରେ ମୋ ଇଣ୍ଟରଭ୍ୟୁରେ ମୁଁ କହିବି କା ଷ୍ଟୋରି। ଆଣ୍ଡ ଏ ଷ୍ଟୋରିରେ କିଛି ଗିମିକ୍ ଅଛି। 60% ଟ୍ରୁ, 40% ଗିମିକ୍ କରାହେଇଛି ସିନେମା କରିବା ପାଇଁ। କପି ସିନେମା ନୁହଁ। କେଜିଏଫ କାହିଁ ଭାବୁଛନ୍ତି, ତାକୁ ମୁଁ କହିଦଉଛି। ଯେହେତୁ କେଜିଏଫ ରେ ୟଶ ତାଙ୍କର ଗେଟଅପ୍, ତାଙ୍କ ହେୟାର, ଅର୍ଦ୍ଧେନ୍ଦୁ ଯେହେତୁ ବ୍ଲଣ୍ଟ ରଖୁଛନ୍ତି ହେୟାରକୁ, ଲାଗୁଛି ହଁ କେଜିଏଫ ର। ଆଉ ତାର ସିନେମାଟୋଗ୍ରାଫି ଆଉ grading, colour correction and DI upgraded ହେଇଛି। ସିନେମାର ବଜେଟ ଖର୍ଚ୍ଚ ହେଇଛି, ସେଇଥିପାଇଁ ଫାଇଟ୍ ମାଷ୍ଟର ବାହାରୁ ନିଆଯାଇଛି। ବଡ ସିନେମା ମାନେ ତେଲୁଗୁ ସିନେମାର ବଡ ଫାଇଟ୍ ମାଷ୍ଟରକୁ ନିଆଯାଇଛି, ସେ କରିଛନ୍ତି ଫାଇଟ୍। ଆକ୍ସନ ବଢିଆ ହେଇଛି। ତା ମାନେ ନୁହଁ ଯେ ଆକ୍ସନ ସିନେମା। ଆକ୍ସନ ଭିତରେ ବି ସେଣ୍ଟିମେଣ୍ଟ ଅଛି, ଇମୋସନ ଅଛି ବାପା ମୋର ମାର। ଏ ଟୋଟାଲ ସିନେମାରେ ଦିଟା ପଜିଟିଭ କ୍ୟାରେକ୍ଟର ହଉଛନ୍ତି ଫିମେଲ, ଗୋଟେ ମୋ mother, another one is heroine. Cinema ହଉଛି ଆପଣମାନଙ୍କର ସହଯୋଗ, ଆପଣଙ୍କ ଆଶୀର୍ବାଦ ଦରକାର। ଆପଣ ନିହାତି ଦଶହରାରେ ଆପଣ ପାଖରେ ଥିବା ସିନେମା ହଲ ଆପଣଙ୍କ ଏରିଆରେ ଯାଇକି ସିନେମାଟି ଦେଖନ୍ତୁ।